ଖୋଲିଲା ସୌମ୍ୟ ରଞ୍ଜନ ମହାପାତ୍ର ମୃତ୍ୟୁର ପୁରୁଣା ଫାଇଲ। ଗିରଫ ହେବ ମାୟାବିନୀ ସ୍ତ୍ରୀ ବିଦ୍ୟାଭାରତୀ। କୋର୍ଟ କହିଲା, ଯିଏ ଯିଏ ସାକ୍ଷୀ ଦେଇଥିଲେ ସମସ୍ତଙ୍କ ବିରୋଧରେ ଚାଲିବ ହତ୍ୟା ମାମଲା। ତେବେ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାକୁ 4 ବର୍ଷ ବିତିଗଲାଣି, କିନ୍ତୁ ଏବେ ଯାଏଁ ମୃତକଙ୍କ ପରିବାର ନ୍ୟାୟ ପାଇବାକୁ ଅପେକ୍ଷା କରିଛନ୍ତି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଘଟିଥିବା ଏହି ଘଟଣା ନେଇ ସେତେବେଳେ ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ପରେ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। ଆଉ ଏବେ ପୁଣି ଥରେ ଏହି ଘଟଣା ମୁଣ୍ଡ ଟେକିଛି, ଯେତେବେଳେ ବିଦ୍ୟାଭାରତୀ ଏବଂ ଅନ୍ୟ ଦୁଇ ଜଣଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। 2021 ଯେତେବେଳେ ବିଦ୍ୟାଭାରତୀ ଏବଂ ଅନ୍ୟ ଦୁଇ ଜଣଙ୍କ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। 2021 ଜୁଲାଇ 12ରେ ପାରଳାଖେମୁଣ୍ଡି ସ୍ଥିତ ସରକାରୀ ବାସଭବନରେ ସରକାରୀ ବନ ସଂରକ୍ଷକ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ସମୟରେ ତାଙ୍କ ନିକଟରେ ପତ୍ନୀ ବିଦ୍ୟାଭାରତୀ ମଧ୍ୟ ରହିଥିଲେ। ସୌମ୍ୟ ରଞ୍ଜନଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇ ପାରଳାଖେମୁଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଏକ ଘରୋଇ ହସ୍ପିଟାଲରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥଙ୍କ ଭୂମିକା ସନ୍ଦେହକୁ ଆସିଥିଲା। ସୌମ୍ୟଙ୍କ ପତ୍ନୀ ଏହାକୁ ଆକସ୍ମିକ ଘଟଣା କହିଥିବା ବେଳେ ସୌମ୍ୟଙ୍କ ପରିବାର ଲୋକେ ଏହାକୁ ଯୋଜନାବଦ୍ଧ ହତ୍ୟା କହିଥିଲେ। ତାଙ୍କ ବାପା କହିଥିଲେ, ବୋହୂ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିଲା, ଯେଉଁଥିପାଇଁ ତାଙ୍କ ପୁଅ ସୌମ୍ୟରଞ୍ଜନଙ୍କୁ ମାରିବାକୁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ଅଭିଯୋଗ କରିଥିଲେ ସୌମ୍ୟଙ୍କ ବାପା। ତେବେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ ଏବଂ ରୋଷେୟା ମନ୍ମଥ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରି ତାଙ୍କ ନାଁରେ ଥିବା ଏହି ଅଭିଯୋଗକୁ ଖାରଜ କରିବାକୁ ହାଇକୋର୍ଟରେ ଆବେଦନ କରିଥିଲେ। କିନ୍ତୁ ତାଙ୍କର ଏହି ଆବେଦନକୁ ହାଇକୋର୍ଟ ବିଚାରପତି ଜଷ୍ଟିସ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାକୁ ଖାରଜ କରିଛନ୍ତି ଏବଂ ଟ୍ରାଏଲ କୋର୍ଟରେ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏହି ତିନି ଅଭିଯୁକ୍ତଙ୍କ ନାଁରେ ନିମ୍ନ ଅଦାଲତରେ ମାମଲା ଚାଲିବ। ତେଣୁ ଏବେ ତିନି ଜଣ ଅଭିଯୁକ୍ତ ଗିରଫ ହେବାରେ ସମ୍ଭାବନା ମଧ୍ୟ ରହିଛି।